ଚିହ୍ନବାର ଲାଗି ଚେଷ୍ଟା କର। କାହିଁ?
କିଟମିଟ ଅନ୍ଧାର ରାତି ଭିତରେ ଶହ ଶହ ଲୋକେ ରାସ୍ତାରେ ରୁଣ୍ଡ ହୋଇଛନ୍ତି। ଏମିତି ଛାତି ଥରା ଦେବା ଭଳି ଦୁର୍ଘଟଣା ଘଟିଗଲା, ଯାହାକୁ ଦେଖି ସମସ୍ତଙ୍କ ଲୋମମୂଳ ଟାଙ୍କୁରି ଉଠୁଛି। ଯିଏ ଯାଉଛନ୍ତି ସେହି ସ୍ଥାନରେ ଅଟକି ଯାଉଛନ୍ତି। ଦୁଇ ଜଣଙ୍କ ମୁଣ୍ଡ ହୋଇଯାଇଛି ଚେତରା, ଆଉ ରାସ୍ତା ସାରା ପଡ଼ିଛି ପୁଳା ପୁଳା ମାଂସ। କେତେ ହସ ଖୁସିରେ ନିଜ କାମ ସାରି ଘରକୁ ଫେରୁଥିଲେ, ହେଲେ କିଏ ବା ଜାଣିଥିଲା ଏଭଳି ଦୁର୍ଘଟଣା, ହେଲେ କିଏ ବା ଜାଣିଥିଲା ରାସ୍ତା ମଝିରେ ଏଭଳି ଯମ ଜଗି ବସିଥିଲା ବୋଲି। ଆଉ ଅକାଳରେ ଦୁଇ ଦୁଇଟି ଜୀବନ ନେଇଗଲା। ଅଜଣା ଗାଡ଼ି ଧକ୍କାରେ ଚାଲିଯାଇଛି ଦୁଇ ଦୁଇଟି ମୂଲ୍ୟବାନ ଜୀବନ। ସୁବର୍ଣ୍ଣପୁର ଜିଲ୍ଲା ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥ ହରଡ଼ଖୋଳ ନିକଟରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା, ଯେଉଁ ଦୁର୍ଘଟଣା ଦେଖି ସମସ୍ତଙ୍କ ଛାତି ଥରି ଉଠୁଛି। ସମସ୍ତେ ସେହି ସ୍ଥାନରେ ରୁଣ୍ଡ ହୋଇଯାଉଛନ୍ତି। ଅନ୍ଧାର ରାତି ଭିତରେ ରାସ୍ତା ଉପରେ ପୁଳା ପୁଳା ମାଂସକୁ ଦେଖି ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି। ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି। ଏମିତି ଦୁର୍ଘଟଣାରେ ଦୁଇ ଦୁଇ ଜଣଙ୍କ ଜୀବନ ଚାଲିଯାଇଛି। ମୃତକ ଦେହ ଗତରକୋଲା ଗାଁର ଗଙ୍ଗାଧର ବେହେର ଓ ଜୟଦେବ ବେହେର। ସୂଚନା ଅନୁସାରେ କୌଣସି କାମରେ ଦୁଇ ଜଣ ଯୁବକ ବାଇକ୍ ଯୋଗେ ବଲାଙ୍ଗୀର ପଟୁ ଆସୁଥିବା ବେଳେ ଏକ ଦ୍ରୁତଗାମୀ ଗାଡ଼ି ବାଇକ୍କୁ ଧକ୍କା ଦେଇଥିଲା, ଯାହାଫଳରେ ରାସ୍ତା ଉପରେ ଛିଟିକି ପଡ଼ିଥିଲେ ଦୁଇ ଜଣ ଯୁବକ। ଆଉ ଏତିକି ବେଳେ ଜୟଦେବ ବେହେରାଙ୍କ ମୁଣ୍ଡ ଉପରେ ଚଢ଼ି ଯାଇଥିଲା ଅଜଣା ଗାଡ଼ି, ଆଉ ଅଜଣା ଗାଡ଼ିଟି ଯୁବକଙ୍କ ମୁଣ୍ଡକୁ ଘୋଷାଡ଼ି ନେଇଥିଲା, ଯାହାଫଳରେ ରାସ୍ତା ସାରା ପଡ଼ିଛି ରକ୍ତ ଆଉ ପୁଳା ପୁଳା ମାଂସ। ସେ ଦୃଶ୍ୟକୁ ଦେଖି ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ଆଉ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଘଟଣାସ୍ଥଳକୁ ଧାଇଁ ଆସିଲେ। ଗଙ୍ଗାଧରକୁ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ହେଲେ ବଡ଼ ଦୁଃଖର ଘଟଣା ଯେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ହରଡ଼ଖୋଳ ଫାଣ୍ଡି ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ଆଜି ଅକାଳରେ 57 ନମ୍ବର ଜାତୀୟ ରାଜପଥରେ ଦୁଇ ଦୁଇ ଜଣଙ୍କ ଜୀବନ ଚାଲିଯାଇଛି, ଯାହାଫଳରେ ସ୍ଥାନୀୟ ଲୋକେ ବି ଭୟଭୀତ ହୋଇପଡ଼ିଛନ୍ତି। ଏଭଳି ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ଜୀବନ ଯିବା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ସୁବର୍ଣ୍ଣପୁର ଜିଲ୍ଲାରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।